ରାଧେ ରାଧେ, ହରେ କୃଷ୍ଣ ସାଙ୍ଗମାନେ। ଆଜି ଆପଣମାନେ ଆସନ୍ତୁ, ଗୋଟେ ଜହ୍ନି ଭର୍ତ୍ତା କରିବା। ଜହ୍ନିକି କ'ଣ କରୁଛି ଆଉ କେମିତି ସିଝଉଛି କି ପୋଡ଼ିକି କରୁଛି, ଆପଣ ଆସନ୍ତୁ ଦେଖିବେ। ମୁଁ ଏଠି ସାଙ୍ଗମାନେ ତିନିଟା ଜହ୍ନି ନେଇଛି, ପୁରା କଷି ଜହ୍ନି। ଇଏ କଷି ଜହ୍ନି ତିନିଟା ନେଇଛି। ତିନିଟା ଜହ୍ନିକି ପ୍ରଥମେ କ'ଣ କରିବେ, ଜହ୍ନିରେ ଯେଉଁ ଶିର ସବୁ ଥାଏ ତାକୁ ଆମେ କାଢ଼ିଦେବା। ଶିରକୁ ଆମେ କାଢ଼ିଦେବା। ତାପରେ ଜହ୍ନିକି ଧୋଇଦେବା। ଧୋଇ ଦେଇକି ତା ଦେହରେ ଏମିତି ଟିକେ ଚିରା ଲଗେଇଦେବା, ଅଳ୍ପ ଟିକେ ଟିକେ ଚିରା ଲଗେଇବାର କାରଣ ହେଉଛି ତା'ର ଯେଉଁ ଜହ୍ନି ଭିତରେ ଯେଉଁ ପାଣି ଥିବ, ସେ ପାଣିଟା ଆମେ ପୋଡ଼ିଲା ବେଳେ ସେ ପାଣିଟା ବି ତା ଦେହରେ ଶୁଖିଯିବ। ଆଉ ତା'ର ଯେଉଁ ଭୁଣ୍ଡି ଅଛି, ସେ ଭୁଣ୍ଡିକି ସବୁ କାଟି ନେବା। ଏବେ ଆମେ ପ୍ରସ୍ତୁତ କରିବା। ଆମେ କେମିତି କେଉଁ ଉପାୟରେ ମୁଁ ପୋଡ଼ୁଛି ଜହ୍ନିଟାକୁ, କାହିଁକିନା ଆମେ ପ୍ରାୟ ସାଧାରଣତଃ ସମସ୍ତେ ନିଆଁରେ ପୋଡ଼ନ୍ତି, ଗୋଟେ ଷ୍ଟାଣ୍ଡ ରଖିକି ତା ଉପରେ ପୋଡ଼ନ୍ତି, ଯାହାଫଳରେ କ'ଣ ଜହ୍ନିଟା ଆମର କଳା ପଡ଼ିଯାଏ, ପୋଡ଼ିଯାଏ। ଏଇ ମୁଁ ଯେଉଁ ପ୍ରକାର କରୁଛି, ଆପଣ ସେଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଜହ୍ନି ବଢ଼ିଆ ସେ ପୋଡ଼ିଯିବ ଆଉ କଳା ଦାଗ ହେବନି। ଜହ୍ନିଟାକୁ ଆମେ ଭାଙ୍ଗିଦେବା, ଦୁଇଖଣ୍ଡ କରିଦେବା। ଦୁଇଖଣ୍ଡ ଲେଖା କରିକି ଆମେ ଗୋଟେ, ମୁଁ ଏବେ ଗୋଟେ ପ୍ରେସର୍ କୁକର୍ ବସେଇଛି। ପ୍ରେସର୍ କୁକର୍ରେ ଏମିତି ଦେଇଦେବା। ପ୍ରେସର୍ କୁକର୍ରେ ହେବ, ଆପଣ କଡ଼େଇରେ ମଧ୍ୟ କରିପାରିବେ, ତାୱାରେ ମଧ୍ୟ କରିପାରିବେ। ଏଇଭଳି ଭାବରେ ମୁଁ ପ୍ରେସର୍ କୁକର୍ରେ ଦେଇଦେଲି। ଏବେ ଆଉ କିଛି ଦରକାର ନାହିଁ, କେବଳ ଆମେ କଭର୍ କରିଦେବା। କଭର୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯଦି ଆପଣମାନେ ସିଟି ମାନେ କଭର୍ଟାକୁ ପୁରା ଭିତରେ ଆମର ଯେମିତି ପ୍ରେସର୍ କୁକର୍ ଦିଆ ହୁଏ କଭର୍ଟା, ମୁଁ ସେଭଳି ଭାବରେ ଦେଇକି ଯଦି କରେ, ତାହେଲେ ମୋର ଇଏ ୱାସର୍ ଆଉ ସିଟିଟାକୁ କାଢ଼ି ନେବେ। ତାପରେ ଆପଣ ଏଇଭଳି ଭାବରେ କରିବେ। କଲେ କ'ଣ କି ଆମେ ତ ପାଣି ଦେଉନେ ନା, ଶୁଖା ଶୁଖା କରୁଛେ। ଆମର ଇଏ ୱାସର୍ ଦେଲେ ଏଇଆ ହେବ କି ଆମ ୱାସର୍ଟା ନଷ୍ଟ ହେଇଯିବ ଜଲ୍ଦି। ସେଥିପାଇଁ ଆମେ ୱାସର୍କୁ ଆଉ ସିଟିକି କାଢ଼ି ନେବା, ତାପରେ ଆମେ କଭର୍ ଦେବା। ଆଉ ସିମ୍ରେ ବସେଇଦେବା। ସିମ୍ରେ ତାର ହେବ ଖୁବ୍ କମ୍ ସମୟ ଭିତରେ। ଆପଣମାନେ ଦେଖନ୍ତୁ, ଖୁବ୍ କମ୍ ସମୟ ଭିତରେ ଆମର ଜହ୍ନିଟା ପୋଡ଼ିଯିବ। ତାପରେ କ'ଣ କରୁଛି ଆପଣମାନେ ଦେଖନ୍ତୁ, ଗ୍ୟାସ୍ ଯାକ ସବୁ ଏପଟେ ବାହାରିଯିବ। ସିଟି ବାହାର କରିଦେଇଛି ନା, ଏଇପଟେ ସବୁ ବାହାରିଯିବ। ମଝିରେ ମଝିରେ ଆମେ ଏଇଭଳି ଭାବେ କାଢ଼ିକିରି ଟିକେ ଯେଉଁ ପଟଟା ଆମର ତଳ ପଟଟା ହେଇଯାଇଥିବ, ତାର ତାକୁ ଓଲଟେଇ ଦେବା। ଓଲଟେଇ ଦେଇକି ପୁଣି ଦେଇଦେବା। କାହିଁକିନା ଆମକୁ ତ ସହଜ ନା, ଆମେ ସିଟି ତ ଦେଇନେ, ଆମର ତ ଗ୍ୟାସ୍ ବି ତା ଭିତରେ ରହୁନି ଯେ ଆମେ ସିଟି ଯିବା ପାଇଁ ଅପେକ୍ଷା କରିବା। ଏମିତି କରିଦେଲେ ଆମର ଜଲ୍ଦି ହେଇଯିବ, ଦୁଇ ପଟ ଯାକ ଭଲସେ ପୋଡ଼ିଯିବ। ଏଇଭଳି ଭାବେ ଆପଣମାନେ ଆଳୁ, ବାଇଗଣ, ଯାହା ଆପଣମାନେ କନ୍ଦମୂଳ ଯାହା ପୋଡ଼ିବାକୁ ଚାହିଁବେ, ପୁରା ନିର୍ଭୟରେ ପୋଡ଼ନ୍ତୁ, ଅତି ସୁନ୍ଦର ଭାବେ ପୋଡ଼ିଯିବ। ଟେଷ୍ଟ ବି ସେମ୍ ରହିବ। ଯେମିତି ଚୁଲିରେ ପୋଡ଼ା ଆମର ଯେଉଁଭଳି ଭାବରେ ବାସ୍ନା ହୁଏ, ଠିକ୍ ସେଇଭଳି ଭାବରେ ଆମେ ପାଇପାରିବା। ଏଇଟା ହେଇଯାଉ, ତାପରେ ମୁଁ ଦେଖେଇବି। ଏବେ ତ ପଣସ ସିଜନ୍ ଚାଲିଛି। ପଣସ ମଞ୍ଜି ତ ବହୁତ ଘରେ ଘରେ ଏଇନେ ପଣସ ମଞ୍ଜି ଥିବ। ପଣସ ମଞ୍ଜିକି ପୋଡ଼ିକି ଖାଇବା ପାଇଁ ତ ବହୁତ ଭଲ ଲାଗେ। ଆପଣମାନେ ସମସ୍ତେ ପ୍ରାୟ ଟେଷ୍ଟ କରିଥିବେ। ପଣସ ମଞ୍ଜିକି ମୁଁ ଏମିତି ଏଇଭଳି ଭାବରେ ପଣସ ମଞ୍ଜି କିଛି ଫୁଟେଇବା ଦରକାର ନାହିଁ କି କାଟିବା ବି ଦରକାର ନାହିଁ। ଗୋଟା ପଣସ ମଞ୍ଜିକି ଆପଣମାନେ ଆ ଭିତରେ ଦେଇଦେବେ, ପ୍ରେସର୍ କୁକର୍ରେ ଦେଇ ଦେଇକି ଏଇ ଏମିତି ଯେମିତି ମୁଁ କରିଛି ଆଜି, ୱାସର୍ କାଢ଼ି ନେବେ, ସିଟି ବି କାଢ଼ି ନେଇଯିବେ। ତାପରେ ଆପଣମାନେ ଏମିତି ବସେଇଦେବେ, ସିମ୍ରେ ବସେଇବେ। ସବୁବେଳେ ମନେ ରଖିଥିବେ, ସିମ୍ରେ ବସେଇବେ, ଦେଖୁଥିବେ ମଝିରେ ମଝିରେ। ମାନେ ଆପଣମାନେ ବିଶ୍ୱାସ କରିବେନି, ତ ପ୍ରାୟ ଏମିତି ସବୁ ଜିନିଷ ପୋଡ଼ାପୋଡ଼ି କରେ ପ୍ରେସର୍ କୁକର୍ରେ। ପ୍ରେସର୍ କୁକର୍ ପୋଡ଼ା ଅତି ସହଜରେ ଆଉ ଅତି କମ୍ ସମୟ ଲାଗେ, ପୁରା କମ୍ ସମୟ ଲାଗିବ ଆଉ ଟେଷ୍ଟ ସେମ୍ ଟେଷ୍ଟ ରହିବ। ଯେମିତି ଚୁଲାରେ ଆମର ଗାଁ ମାନଙ୍କରେ ଆମେ ଯେମିତି ଚୁଲାରେ ପୋଡ଼ିକିରି ଖାଉଥିଲେ ପିଲାବେଳେ, ଠିକ୍ ସେଇ ଟେଷ୍ଟ ଲାଗିବ। ସମସ୍ତେ ଆପଣମାନେ କରନ୍ତୁ ଆଉ ଖାଆନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଗଲା ଆମର ଜହ୍ନି ପୋଡ଼ା। ଦେଖନ୍ତୁ, ଆପଣ ନିଜେ ଦେଖିଲେ, ଆମେ ନିଆଁରେ ଡାଇରେକ୍ଟ ଯଦି ଆମେ ଗ୍ୟାସ୍ରେ ପୋଡ଼ିଥାନ୍ତେ, ଏମିତି କ'ଣ ପୋଡ଼ି ହେଇଥାନ୍ତା? କେତେ ଦେଖନ୍ତୁ କେମିତି ସିଝିଛି, ଦେଖିଲେ ତ? ଏମିତି ପୋଡ଼ି ହେଇନଥାନ୍ତା, ପୋଡ଼ି ଯାଇଥାନ୍ତା, ସବୁ କଳା ହେଇଯାଇଥାନ୍ତା। ଏବେ ଆମେ ଚଟଣି କରିବା। ଆର ବାସ୍ନାରେ ମୋତେ ତ ଏତେ ଭୋକ ଲାଗିଲାଣି ଯେ ମୁଁ ଆଉ ଚଟଣିଟା କରିଦେଇକି ସାଙ୍ଗେ ସାଙ୍ଗେ ପଖାଳ ବାଢ଼ି ଆଣି ଖାଇଦେବି ପେଟେ। ଆଉ ଥଣ୍ଡା ହେବା ଯାଏ ମୁଁ ଆଉ ଅପେକ୍ଷା କରିପାରିବିନି। ସାଙ୍ଗମାନେ, ଆଉ ଗୋଟେ କଥା ଦେଖନ୍ତୁ, ମୋର ଯେଉଁ ଛୋଟ ଗ୍ରାଇଣ୍ଡର ଜାର୍ଟା ମୋର ୱାସରଟା ଖରାପ ହେଇଯାଇଛି, ତ ମୁଁ ସେଥିପାଇଁ ମିଡ଼ିୟମ୍ ଇଏରେ କରୁଛି। ଆଉ ସବୁବେଳେ ରସୁଣ ମୁଁ ଏଠି ଭର୍ତ୍ତାରେ ରସୁଣ 2-3 କୋଲା ନେଇଛି, ତାକୁ କାଟି ଦେଇଛି ମଝିରୁ, କାହିଁକିନା ଜଲ୍ଦି ହେଇଯିବ ନା। ବେଶୀ ପ୍ଲେନ୍ କଲେ ଭଲ ଲାଗିବନି ଭର୍ତ୍ତାଟା, ଟିକେ ଟିକେ ପାଟିକି ଲାଗୁଥିବ, ଭଲ ଲାଗିବ ନା। କାଳେ ଗୋଟା ରହିଯିବ ବୋଲି ମୁଁ ଆକୁ ଗୋଟେ ଗୋଟେ କାଟି ଦେଇଛି। ଆଉ କଞ୍ଚା ଲଙ୍କା 2ଟା ନେଇଛି, ତାକୁ ବି କାଟି ଦେଇଛି। ପ୍ରଥମେ ଆମେ ପକାଇଦେବା ରସୁଣ ଆଉ କଞ୍ଚା ଲଙ୍କା ପକାଇଦେବା, ତାପରେ ଆମର ଇଏ ଜହ୍ନିକି ପକାଇଦେବା। ପୁରା ତାତିଛି, ଗରମ ଗରମ ତ ଗ୍ରାଇଣ୍ଡିଙ୍ଗ କରିବା କଥା ନୁହଁ। ମୋତେ ପ୍ରବଳ ଭୋକ ହେଲାଣି। ବାସ୍ନାରେ ପୁରା ଜୋରେ ଭୋକ। ମୁଁ କେମିତି କରୁଛି ଗ୍ରାଇଣ୍ଡିଙ୍ଗ ବି, କେମିତି କେଉଁ ଉପାୟରେ ଗ୍ରାଇଣ୍ଡିଙ୍ଗ କରିବେ ତା ପ୍ରୋସେସଟା ବି ଆପଣମାନଙ୍କୁ ମୁଁ ବତେଇ ଦେଉଛି। ହେଇଗଲା। ତାପରେ ଆପଣମାନେ କ'ଣ କରିବେ, ଗ୍ରାଇଣ୍ଡରକୁ ଆମେ ଓଲଟା, ମାନେ ଯେଉଁ ପଟେ ଆମେ ଡାହାଣ ପଟକୁ ଆମେ ମୋଡ଼ୁଛେ ନା, ତାକୁ ଡାହାଣ ପଟକୁ ଆମେ ନ ମୋଡ଼ିକିରି ଆମେ ବାଁ ପଟକୁ ସବୁବେଳେ ମୋଡ଼ିବା। ବାଁ ପଟକୁ କଲେ ଆମର ରହି ରହିକି ଆମେ ଦେଖିପାରୁଥିବା। ଏପଟେ କଲେ ସେ ପୁରା ପ୍ଲେନ୍ ହେଇଯିବ। ମୁଁ ସେଥିପାଇଁ ବାଁ ପଟରେ କରୁଛି। ଏମିତି ଟିକେ କଲେ ଟିକେ ଛାଡ଼ିଦେବେ, ଦେଖୁଥିବେ। ଦେଖନ୍ତୁ, ଦୁଇଥର ଜମା ଖାଲି ଏମିତି ଜଷ୍ଟ ବାଁ ପଟକୁ ମୋଡ଼ିଛି ତ ଦେଖନ୍ତୁ ସେ ଭର୍ତ୍ତା କେଉଁ ଭଳି ଭାବରେ ହେଇଯାଇଛି। ଆଉ ପୁରା ପ୍ଲେନ୍ କଲେ ତ ବିଲକୁଲ ତା ଟେଷ୍ଟ ରହିବନି। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭାବେ। ତାପରେ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। କି ବାସ୍ନା! ବାସ୍ନାରେ ତ ପୁରା ଭୋକ, ଜୋରେ ଭୋକ ହେଲାଣି। ଭର୍ତ୍ତା କରିବେ, ଦରଦର ଖଣ୍ଡ ହେଇଥିବ, ଜହ୍ନି ଚୋପାଟାକୁ ଆମ ପାଟିକି ଲାଗୁଥିବ, ଆମେ ଚୋବେଇକି ଖାଉଥିବା, ମିଠା ଟିକେ ଲାଗୁଥିବ, ବହୁତ ସୁନ୍ଦର ଲାଗିବ। ପୁରା ପ୍ଲେନ୍ କରିଦେଲେ ଭଲ ଲାଗିବନି। ଆମେ ଏବେ କ'ଣ କରିବା, ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇଦେଲେ ତାପରେ ଲୁଣ ଦେଇଦେବା। ଗୋଳେଇ ନେବା। କି ବାସ୍ନା ସାଙ୍ଗମାନେ, ସତରେ କହୁଛି ସାଙ୍ଗମାନେ, ଘରେ ଘରେ କରନ୍ତୁ ଏଇଭଳି ଭାବରେ। ଦେଖନ୍ତୁ ମୋ ଭର୍ତ୍ତାଟା କେତେ ସୁନ୍ଦର ଲାଗୁଛି, କେଉଁଠି କଳା ବିଲକୁଲ ଦେଖାଯାଉନି, ପୁରା ସୁନ୍ଦର ଲାଗୁଛି ନା? ଦେଖନ୍ତୁ, ପାଟିରେ ତ ଲାଳ ଚାଲି ଆସିଲାଣି। ଦେଖିଲେ କେତେ ଜଲ୍ଦି ହେଇଗଲା ପୋଡ଼ା। ମୁଁ ଯେଉଁ ପ୍ରକାର କହିଲି ଆପଣମାନେ ସେମିତି ସମସ୍ତେ ପୋଡ଼ନ୍ତୁ। ଆଉ ପୋଡ଼ା ଜିନିଷ ତ, ପୋଡ଼ା ଜିନିଷର ଟେଷ୍ଟ ବାବା କାହିଁ କହୁଛନ୍ତି, ସବୁବେଳେ ଖାଲି ପିଲାବେଳ କଥା ମନେ ପଡ଼ିଯାଏ। ଏ ପୋଡ଼ାପୋଡ଼ି କରିବାକୁ ଇଚ୍ଛା ହେଲେ ମୁଁ ଏଇ ପ୍ରକାର ଏଇଭଳି ଭାବେ ମୁଁ ପୋଡ଼ାପୋଡ଼ି କରେ।
ଆଉ ବହୁତ ସୁନ୍ଦର ଲାଗେ। ରହୁଛି। ଭିଡ଼ିଓଟି ଦେଖିବେ ସମସ୍ତେ, ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଯିଏ ନୂଆ ଦେଖୁଥିବେ ସବସ୍କ୍ରାଇବ୍ କରିଦେବେ। ରହୁଛି, ରାଧେ ରାଧେ, ହରେ କୃଷ୍ଣ।